ଆରେ ନାଇଁ ନାଇଁ, ଆପଣ ଆସନ୍ତୁ, ଡେରି ହେଇନି, ଆସନ୍ତୁ, ମୁଁ ଅପେକ୍ଷା କରିଛି। ଆରେ ନାଇଁ ନାଇଁ, କଥା କ'ଣ କି ଆଲୋକର ଇନଷ୍ଟ୍ରକ୍ସନ୍ ଥିଲା କାହାରିକୁ ଇନଭାଇଟ୍ କରାଯିବନି, କିନ୍ତୁ ମୁଁ ମୋ ତରଫରୁ ଇନଭାଇଟ୍ କରିଛି। ହଁ ହଁ, ଆପଣ ଆସନ୍ତୁ। Okay okay okay.
ନମସ୍କାର ଆଜ୍ଞା।
ଆପଣ?
ମୁଁ ଉଷା ମହାପାତ୍ର, ଇନ୍ସପେକ୍ଟର ଉଷା ମହାପାତ୍ର। ଆଲୋକ ବାବୁ ଘରେ ନାହାନ୍ତି କି?
ଆଲୋକ? ଆଲୋକ ପାଖରେ କିଛି କାମ ଥିଲା?
ନାଇଁ, ସେମିତି କିଛି କାମ ନଥିଲା ଯେ ସେ ମୋତେ ଜାଣନ୍ତି।
ହ୍ୱାଟ୍? ଜାଣେ? ଜାଣେ ତାହେଲେ ତ ସେ ସିଓର ଆପଣଙ୍କୁ ଇନଭାଇଟ୍ କରିବା କଥା। ଓହୋ, ଭୁଲି ଯାଇଛି ବୋଧ ହୁଏ।
ଇନଭିଟେସନ କ'ଣ ପାଇଁ?
ସରି ସରି ଇନ୍ସପେକ୍ଟର, କଥା କ'ଣ କି ହଠାତ୍ ମାତ୍ର ପରିସ୍ଥିତିରେ ବାହାଘର ହେଇଗଲା ତ ସେଇଥିପାଇଁ।
ବାହାଘର? କାହା ବାହାଘର?
ନାଇଁ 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 ନାଇଁ, ବାହାଘର ନୁହେଁ ମ୍ୟାଡ଼ାମ, ବାହାଘର ନୁହେଁ। ଆଜି ହଉଛି ମୋ ପୁଅ ଆଲୋକର ଚତୁର୍ଥୀ। ହଁ ହଁ, ହୁଁ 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 ହୁଁ, ଆଚ୍ଛା, ହୁଁ ହୁଁ,
ହ୍ୟାଲୋ ମିଷ୍ଟର,
ଆଚ୍ଛା, ଠିକ୍ ଅଛି ଠିକ୍ ଅଛି, ଓକେ।
ମୋ ଆଡ଼କୁ କ'ଣ ଅନେଇବନି? ଓ, ନିମନ୍ତ୍ରଣ ପତ୍ର ଦେଇନ, ଅଥଚ ମୁଁ ଏଇଠିକି ଚାଲି ଆସିଲି ସେଇଥିପାଇଁ?
ଆରେ ଆରେ, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ମୋ ପୁଅକୁ ଜାଣନ୍ତି ଆଉ ସିଏ ବି ଆପଣଙ୍କୁ ଜାଣେ। ଅବଶ୍ୟ ସେ ଆପଣଙ୍କୁ ଇନଭାଇଟ୍ କରିବା କଥା କରିନି, ସେଇଟା ତାର ଭୁଲ।
ରାଇଟ୍।
ତଥାପି ବିନା ନିମନ୍ତ୍ରଣରେ ମୋ ପୁଅର ଚତୁର୍ଥୀ ଭୋଜିରେ ଆପଣ ଆଜି ପହଞ୍ଚିଛନ୍ତି ମାନେ ଆପଣ ଦୁହିଁଙ୍କ ଭିତରେ ସମ୍ପର୍କର ସେତିକି ଦୃଢ଼ତା ଅଛି।
ଠିକ୍ କହିଲେ। ମୁଁ ବି ଭାବୁଥିଲି ଆମ ଦି ଜଣଙ୍କ ସମ୍ପର୍କ ସୁଦୃଢ଼, କିନ୍ତୁ ଆଜି ଏଠିକି ଆସିଲା ପରେ ଏସବୁ ଦେଖିଲା ପରେ ମନେ ହେଉଛି ମୋର ବହୁତ ବଡ଼ ଭୁଲ ରହିଗଲା।
ଆରେ ଆରେ, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ଜଣେ ପୋଲିସ ଅଫିସର, ଆପଣ କଥା ଶୁଣିଲେ କେହି ବି ବିଶ୍ୱାସ କରିବନି ଆପଣଙ୍କର ଖାକି ପୋଷାକ ଭିତରେ ଏମିତି ଗୋଟେ ଅଭିମାନୀ ମଣିଷ ଲୁଚି ରହିଛି ବୋଲି।
ପୁଣି ଠିକ୍ କହିଲେ। କେହି ବି ତ ବିଶ୍ୱାସ କଲେନି, କେହି ଜଣେ ବି ତ ବିଶ୍ୱାସ କଲେନି, ଏମିତିକି ଆପଣଙ୍କ ପୁଅ ଆଲୋକ ବି ନୁହେଁ।
ସରି ସରି ଇନ୍ସପେକ୍ଟର, ସରି, ମୋ ପୁଅର ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି।
ନାଇଁ ନାଇଁ, ଆପଣ କାହିଁକି କ୍ଷମା ମାଗୁଛନ୍ତି? ଯେତେ ଯାହା ହେଲେ ବି ମୁଁ ଆପଣଙ୍କ ଝିଅ ପରି।
ଦେଖନ୍ତୁ, ଆଜି ହେଉଛି ମୋ ପୁଅର ଚତୁର୍ଥୀ ଭୋଜି। ଆପଣ ଆସି ପହଞ୍ଚିଛନ୍ତି ମାନେ ଭୋଜି ଆଟେଣ୍ଡ କରିଯିବେ। ମୁଁ ଡାଇନିଂରେ ଅପେକ୍ଷା କଲି, ସିଓର ଆସିବେ, ସିଓର। Thanks.
Hello mister, ସତରେ କ'ଣ ମୋ ଆଡ଼କୁ ଟିକିଏ ବି ଅନେଇବନି? ମୁଁ ଜାଣେ ତମ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦରୀ, କିନ୍ତୁ ତା ବୋଲି ଡକ୍ଟର ମୁଁ ତ ଖରାପ ନୁହେଁ ନା। ମୁଁ ଖରାପ ହେଇଥିଲେ ଜଣେ ଡକ୍ଟର କେବେ ବି ମୋ ପାଇଁ କବି ହେଇନଥାନ୍ତେ।
କୁହ, ଆହୁରି କୁହ, ମନ ଇଚ୍ଛା କୁହ। ଆରେ ଚୁପ୍ ରହିଲ କାହିଁକି? କୁହ ନା।
ଏମିତି ଗୋଟେ ଭାଗ୍ୟ ନେଇକି ଜନ୍ମ ହେଇଛି ଯେ ଯେତେବେଳେ ଯାହାକୁ ଯାହା କହିଲି କେହି ବି ତ ଶୁଣିଲେନି, କେହି ଜଣେ ବି ତ ଶୁଣିଲେନି।
ହେଲେ ତମେ ଯେଉଁମାନଙ୍କୁ କହୁଛ ସେମାନେ ସମସ୍ତେ ପଥର ନୁହନ୍ତି। ଆରେ ସେମାନଙ୍କ ଭିତରୁ କେହି ନା କେହି ଜଣେ ବି ମଣିଷ ଥିବେ।
ତାହେଲେ ତମେ କେମିତି ପଥର ହେଇଗଲ?
ସମୟ ଆସେ ଉଷା, ସମୟ ଆସେ। ସେଲସିୟସ ସ୍କେଲରେ ପାରଦ ଗୋଟା ପ୍ଲସ୍ ଛାଡ଼ି ମାଇନସକୁ ଛୁଇଁଲେ ଘାସ ପରି ପଡ଼ି ଚିକ୍ ଚିକ୍ କରୁଥିବା କାକର ବିନ୍ଦୁ ସବୁ ଟାଣ ବରଫ ହେଇଯାଏ। ଅନ୍ଧାର ଆସିଲା ପରେ ବି ନିଜର ହେଇ ଚାଲୁଥିବା ଛାଇ ବି ନିଜଠୁ ଦୂରେଇ ଯାଏ।
ହେଲେ ତମେ କଣ କଲ?
ଆଲୋକର ସନ୍ଧାନ ପାଇଲା ପରେ ତମର ଛାଇ ହେଇ ତମ ପାଖରେ ଚାଲିବାକୁ ଇଚ୍ଛା ରଖୁଥିବା ଏ ଉଷାକୁ ତମେ ଦୂରେଇ ଦେଲ, ଦୂରେଇ ଦେଲ ନା?
ଆରେ ନାହିଁ ନାହିଁ ଉଷା, ନାହିଁ। ଆଲୋକର ସନ୍ଧାନ ନୁହେଁ, ବରଂ ମତେ ଆଜି ଅମୃତ ସାଗର ସନ୍ଧାନ ମିଳିଯାଇଛି। ଆଉ ବେଶୀ ଦୂର ନୁହଁ, ମୁଁ ତାର ଖୁବ୍ ପାଖାପାଖି ପହଞ୍ଚି ସାରିଛି। ସାଗର କୂଳରେ ବୁଲୁଛି, ଆଉ ଖୁବ୍ କମ ସମୟରେ ସାଗର ପରିଧି ଭିତରେ ମୁଁ ନିଜକୁ ହଜେଇ ଦେବି। ସାଗର ଭିତରେ ପହରି ପହରି ମୁଁ ନିଜକୁ ନିଜେ ନିଖୋଜ କରିଦେବି, ନିଖୋଜ କରିଦେବି, ମୁଁ ନିଖୋଜ କରିଦେବି।
ତମେ ଯେତେ ହଜି ହଜି ଯାଉଥିବ, ମୁଁ ତମକୁ ସେତେ ଖୋଜି ଖୋଜି ଯାଉଥିବି। ସମୁଦ୍ର କୂଳ ଠିଆ ହେଇକି ମୁଁ ଚିଲେଇବି, ଆଲୋକ, ମୁଁ ତମକୁ ଅପେକ୍ଷା କରିଛି, ମତେ ଦେଖିପାରୁଛ? Can you see me, Alok? Can you see me? Can you see me, Alok? Can you see me?
ସାଗର ଢେଉର ପ୍ରତିଧ୍ୱନି ଫେରେଇ ଦେଉଥିବ, ସ୍ୱର୍ଗ ଦ୍ୱାରର ପୋଡ଼ା କାଠ ସିନା ତରଙ୍ଗ ଦିଏ ଫେରେଇ, ସାଗର ବୁକରେ ହଜି ଯାଇଥିବା ଜୀବନ ତ ଫେରେ ନାହିଁ।
Alok, Alok, Alok.
ଆସୁଛି ଉଷା। ବାସର ଘରେ କୁଳଦେବକୁ ସାକ୍ଷୀ ରଖି, ରଜନୀଗନ୍ଧା ବାସ୍ନାରେ ମହକି, ପୋଡ଼ା ନଡ଼ିଆ ସଜାଡ଼ି, ଛାତିରେ ଛାତିଏ ସ୍ୱପ୍ନକୁ ଚାପି ଧରି ମୋ ପ୍ରିୟା ମତେ ଅପେକ୍ଷା କରିଥିବ। ଆସୁଛି ଉଷା, ଆସୁଛି। ବାଏ।
ନାଇଁ, ଆଲୋକ, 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 ଆଲୋକ।
ପ୍ରେମରେ ଏମିତି ହୁଏ, ସଞ୍ଜ ବେଳେ ରାତି ପାହେ, ସପନ ଗାଁରେ ଜଣକ ନାରେ ଘରଟି ତୋଳା ହୁଏ। ଧୀରେ ଧୀରେ ହଲେ ହଲେ ପ୍ରେମ ହେଇଗଲା, ପ୍ରେମ ହେଇଗଲା।
ଟିକେ ଭୁଲ ହେଇଗଲା, ଭୁଲ ହେଇଗଲା, ଟିକେ ଭୁଲ ହେଇଗଲା, ଭୁଲ ହେଇଗଲା।
Eastern Opera, Eastern Opera.